ବର୍ତ୍ତମାନ ଟାଇମ୍ ବାଜିଛି 2ଟା ବାଜିଛି। ଆଉ 3 ଦିନ ହେବ ରବିବାରଠୁ ଯାଇଥିଲେ କ୍ରିଷ୍ଣା ବାବା, ତାଙ୍କ ବାବା ବୋଲବମରେ ଯାଇଥିଲେ ପାଣି ନେଇକି। ଆଉ ଆଜି ଆସି ପହଞ୍ଚିବେ, ମାନେ ରବିବାର, ସୋମବାର, ମଙ୍ଗଳବାର, ଆଜିକି 3 ଦିନ ହେଲା। ମାନେ ମଙ୍ଗଳବାର ଆସିକି ଆଉ ବର୍ତ୍ତମାନ ତାଙ୍କୁ କଲ୍ କରିଥିଲି, ହେଇଛନ୍ତି ଆମର ପାଣିକୋଇଲି, ଭଦ୍ରକ ପାଣିକୋଇଲି ହେଇଛନ୍ତି। ଆଉ ପାଖାପାଖି ବୋଧେ ଆମକୁ ଗୋଟେ ଘଣ୍ଟା ଲାଗିବ। ସେ ମିନିମମ୍ ଆସିକି ଘରେ 3ଟା ବେଳେ ପହଞ୍ଚିବେ। ଆଉ ପହଞ୍ଚିଲେ ମୁଁ ରୋଷେଇ ତ ସାରିଛି, ସମସ୍ତେ ଖାଇସାରିଛନ୍ତି। ମୁଁ କହିଲି କ୍ରିଷ୍ଣା ତାଙ୍କ ବାବା ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ଆଉ ତା ଭିତରେ ମୁଁ କହିଲି ବାକି ମୋର ଏପଟେ ଟିକେ ଘର ଝାଡ଼ୁ ସବୁ କାମ ଟିକେ କରିଦିଏ। ହାତ ତ ବର୍ତ୍ତମାନ ଝାଡ଼ୁ ବି ଧରିଛି। ଆଉ ମୁଁ କହିଲି ଟିକେ ଝାଡ଼ୁ କରିଦେଇ ମାନେ ସବୁ କାମ ସାରି ଦେଇଥିବେ, ଆଉ ସେମାନେ ଆସିଲେ ସାଙ୍ଗ ହେଇକି ଖାଇବୁ। ଆଉ 3 ଦିନ ହେବ କ୍ରିଷ୍ଣା ବାବା ନାହିଁ, ଆମ ଘରେ ତ ଜମାରୁ ବି ଭଲ ଲାଗୁନି। ଆଉ ବେଶୀ କରି ତା ଜେଜେଙ୍କୁ ହିଁ ଭଲ ଲାଗୁନାହିଁ କ୍ରିଷ୍ଣା ନାହିଁ ବୋଲି। ମୁଁ ମନା କରୁଥିଲି ଯାଉନି ବୋଲି, ମାନେ ଅମାନ୍ୟ ହେଇକି ତା ବାବାଙ୍କ ସହିତ ଗଲା। ମାନେ କେଉଁଠି ରୁମ୍ ମାନେ ରହିବାର ନାହିଁ ଗାଡ଼ିରେ, ଆଉ ଛୋଟ ପିଲାଙ୍କୁ ନେଇକି ଗଲେ ମାନେ ଯେଉଁ ଅସୁବିଧା, ମା' ମାନେ ଯିବେନି ତା ସହିତ। ଆଉ ସେ ମାନେ ଯାହା ବି ଖାଇଲା ସେ ଗାଡ଼ିରେ, ବେଶୀ ତ ସେମାନେ ସବୁ ସ୍ନାକ୍ସ ଜିନିଷ ଖାଇବେ, ଥଣ୍ଡା ପିଇବା, ଆଉ ଲାଟ୍ରିନ୍ ଫାଟ୍ରିନ୍ ତା'ର ନାହିଁ। ଆଉ ମାନେ ଏତେ ପ୍ରୋବ୍ଲେମ୍, ଆମେ ଡରୁଥିଲୁ, ତାକୁ ଗ୍ୟାସ୍ ବି ହେଇଥିଲା, ତା ଦେହ ବି ଖରାପ ଅଛି, ଜ୍ୱର ବି ହେଇଛି। ଆଉ କହୁଛି ଆଉ ଯିବିନି ମାମା, ଆଉ କାରଣ ସିଏ ନାହିଁ ବୋଲି ଆମ ଘରଟା ଜମାରୁ ବି ଭଲ ଲାଗୁନି। ଆଉ କିଛି ସମୟ ପରେ ସେମାନେ ଆସିକି ପହଞ୍ଚିବେ। ବର୍ତ୍ତମାନ ମୁଁ ଉପର ଘରକୁ ଆସିଛି, ମୁଁ କହିଲି ଟିକେ ଝାଡ଼ୁ କରିଦିଏ, କରିଦେଲେ ଆଉ ସେମାନେ ଆସିକି ପହଞ୍ଚିବେ, ତାପରେ ଆମେ ଖାଇବୁ। ଭୋକ ବି ଲାଗିଲାଣି। ମୁଁ କହିଲି ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ଆଉ ଦେଖିବା, ଯେଉଁ 3 ଦିନ ହେବ କ୍ରିଷ୍ଣା ଯାଇଥିଲା, ମାନେ ଯେଉଁ ତାର ଅନୁଭୂତି ସେ ଆସିଲେ କହିବ। କ୍ରିଷ୍ଣା ଯେଉଁ ମାନେ ବାପାଙ୍କ ସହିତ ଯାଇଥିଲା, ମାନେ ବୁଲିବ ବୋଲି ବେଶୀ କହୁଛି ମୋତେ, ପୁରୀରେ ବାବା ମୋତେ ଛାଡ଼ିଦିଅ, ଆଉ ମୁଁ ଏଠି ବିନ୍ଦାସରେ ବୁଲିବି। ତ ଏତେ ପୁରୀ ତାକୁ ଭଲ ଲାଗେ। ଆଉ ଦେଖିବା, ପାପାଲି ତା ବାବା ଆସିବ ବୋଲି ଆଜି ସ୍କୁଲରୁ ସେ ପଳେଇ ଆସିଲା। କହିଲା ମୋ ବାବା ଆସିଲେ ସାଙ୍ଗ ହେଇକି ଖାଇବ, ସ୍କୁଲରୁ ବି ଖାଇନାହିଁ। ଆଉ ଏପଟେ ମୁଁ ତ କାମ ସାରିକି ପୁରା ବସିଛି, ତା ଭିତରେ ମାନେ ଆସିକି ସେପଟ ଗାଁରେ ଗାଡ଼ି ବି ରଖିଛନ୍ତି, ସେ ନେଇକି ଆସିବେ। ଆଉ ବର୍ଷା ବି ଦେଖନ୍ତୁ କେତେ ଜୋରେ, ପ୍ରବଳ ବର୍ଷା ବି ହେଉଛି। ଆଉ ସେ ଆସି କେତେବେଳେ ପହଞ୍ଚିବେ, ପାଖାପାଖି 3ଟା ବାଜିଗଲାଣି, ଆଉ ଭୋକ ବି ଲାଗିଲାଣି, ଆମେ ଖାଇନାହୁଁ। ଦେଖିବା, ଆଉ କିଛି ସମୟ ୱେଟ୍ କରିବ। ଆଉ କଲ୍ ବି ଲଗେଇ ହେଉନି, ବିଜୁ ବି ମାରୁଛି। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ସାରା ବର୍ଷା ବି ହେଉଛି, କେତେ ଜୋରେ ବର୍ଷା ହେଉଛି।
ଆଗେଇ।
ତୋ ବାବା ଦାଢ଼ି ରଖିଲେଣି, ଗାଈ ମୁଣ୍ଡ ବାଳ ମୋର ଚନ୍ଦା। ହେଲା। ହଁ, ଏଇଟା ଆଣିଛେ, ସେଇଟା ଆଣିଛେ, ଆଉ ଯିବୁ ହଁ, ଛାଡ଼ କୁହନି।
ଆର ବର୍ଷ ମୋ ପାଳି। କି ଜୋତାଟା ଆଣିଛ ବାବା? ଡିସ୍କୋ ଜୋତା। ଆର ବର୍ଷ ମତେ ନବ ନା? ନା, ସେଇଭଳିଆ ମୁଁ ବସିବି କାଲି ଆଥର।
କିଏ ବସିଛି ଦେଖିଲୁଣି? କିଏ ବସିଛି ଦେଖିଲୁଣି ନା ଘର?
ମା, ତାର କେତେ ସୁନ୍ଦର ଜୁତା ଆଣିଲ, ମୋର କାଇଁ?
ଏଇଟା ଉଠେଇ ଆଣିଲୁ ଘରକୁ।
ଛି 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 ଛି।
ଦେଖେ ଜାମାଟା ଦେଖ।
ମୋର ଜୁତା।
ଏଇଟା କିନ୍ତୁ ମସ୍ତ ଲାଗିଲା ମୋ ଝିଅର।
କଣ?
ମା ଲୋ, ହାରୁ ପୋଳା।
ମସ୍ତ ହେଇଛି। ଇଏ ଛିଡ଼ା ଛିଡ଼ି ନା, ଇଆର ଗୋଟେ ନେଇ
ମତେ ଦେଖାନି ଆଉ।
କେତେ ଟଙ୍କା?
ତାର ଛିଡ଼େଇ ମିଳେଇ, ତାର ଛିଡ଼େଇ ମିଳେଇ ଦଉଛି। ନା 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 ନା, ଏଇଟା ତ
ଏଇଠି ମିଳୁଛି ପାଖରେ ଲୋ, ଏଇ ପାଖରେ ଆଣିଛି।
ତାର ଆଣିବୁ।
ଗଳଉନୁ।
ହେଟା ତାର ଟିକେ ବଡ଼।
ନା, ଗଳଉନୁ, ତୋତେ କହିଲେ ଗଳଉନୁ ତ।
ହବନି।
ତାର କଥା ହବନି ତ ଏଠି ତ। ହଁ, ଏଇଟା
ନା ନା, ଛୋଟ ବା। ଏଟା ରଖିଦବୁ, ଯୁଆଡ଼େ ଯିବୁ।
ରୁହ।
ମୁଁ କୃଷ୍ଣା ଆସି ପହଞ୍ଚିଲା, ଏବେ ଭାତ ଖାଇବ। ତା ପାଇଁ ଭାତ ତରକାରୀ ସବୁ ରଖିଥିଲି, ଖାଇଦେ।
ଆଉ ତା ଭିତରେ ବି ଗୋଟେ ଅଘଟଣ ଘଟିଗଲା। ଆଉ ଯେଉଁ ପାଖରେ ଆମର ଯେଉଁ ଜେଜେମାଙ୍କୁ ନେଇକି ଯାଇଥିଲେ, ଆଉ ତାଙ୍କର ମାନେ ପୁରୀରେ ପହଞ୍ଚିବା ପରେ ସେ ଜେଜେମା ପଡ଼ିକି ତାଙ୍କର ହାତ ଭାଙ୍ଗିଗଲା। ଆଉ ସେଠି କିଛି ସମୟ ପାଇଁ ସେମାନେ ବହୁତ ହଇରାଣ ବି ହେଲେ। ତାପରେ ବି ମହାପ୍ରଭୁଙ୍କୁ ଏତେ ଭଲରେ ଦର୍ଶନ ହେଇଛି ଆଉ ବହୁତ ଖୁସି ଲାଗିଲା, କାରଣ କୃଷ୍ଣ ବାବା ଆସିକି କହୁଥାଏ, ମାମା, ମୁଁ ମହାପ୍ରଭୁଙ୍କୁ ପୁରା ମାନେ ଏତେ ପାଖରେ ନେଇକି, ପୁଲିସ ନେଇକି ତାଙ୍କୁ ପୁରା ମାନେ ମହାପ୍ରଭୁଙ୍କ ମାନେ ପାଦ ପାଖରେ ନେଇକି ତାଙ୍କୁ ଛିଡ଼ା କରିକି ଦେଖେଇଲେ। ଆଉ କୃଷ୍ଣ ବାବା ତ ଆସିକି କହୁଛି, ମାନେ ମହାପ୍ରଭୁଙ୍କ ଆଖି ମାମା ବହୁତ ବଡ଼ ଆଖି ଆଉ ବହୁତ ବଡ଼ ଠାକୁର। ଆଉ ଆକ୍ଚୁଆଲି ହିଁ ଯେଉଁ କୃଷ୍ଣ ବାବାର ଜର୍ଣ୍ଣି ବି ବହୁତ ସକ୍ସେସ୍ ହେଇଛି। ତା ଭିତରେ ଜେଜେମାଙ୍କର ହାତ ଭାଙ୍ଗିଲେ ବି ମଧ୍ୟ, ଆଉ ଯେଉଁ କଷ୍ଟ ଭିତରେ ହିଁ କୃଷ୍ଣ ଅଛନ୍ତି, ଯେଉଁ ଆମେ ସମସ୍ତେ ଶୁଣିଛେ, ଆଉ ସେଇଟା ହିଁ ଆମେ ରିଏଲ୍ ବିଶ୍ୱାସ କରୁଛୁ। କାରଣ ଯେଉଁ ମହାପ୍ରଭୁ ହୁଏତ ବୋଧେ ସେ ଜେଜେମାଙ୍କୁ ପରୀକ୍ଷା କରୁଥିଲେ, କାରଣ ମୋତେ ହିଁ ପାଇବାରେ ଯଦି ଅଛି, ହୁଏତ ତୋ ପାଇଁ କିଛି କଷ୍ଟ ଅଛି। ହାତ ଭାଙ୍ଗିଲେ ହିଁ, ମାନେ ହାତ ଭାଙ୍ଗିବାରେ ମହାପ୍ରଭୁଙ୍କୁ ମାନେ ଆକ୍ଚୁଆଲି ପୁରା ଯେଉଁ ଏତେ ପାଖରେ ଥାଇକି ଦର୍ଶନ, ଆମେ କିଛି ଦୂରରେ ଥାଇକି ମହାପ୍ରଭୁଙ୍କୁ କିଏ ଆଖି ଦେଖିଥିବ, କିଏ ମହାପ୍ରଭୁଙ୍କର ମୁହଁ ଟିକେ ଦେଖିଥିବ, ନଚେତ କିଏ କିଛି ନ ଦେଖିଥିବେ, ହଁ ମାରିଦେଇକି ପଳେଇ ଆସନ୍ତି। ଆଉ ଜେଜେମାଙ୍କୁ କୃଷ୍ଣ ବାବାଙ୍କୁ ଦୁଇ ଜଣଙ୍କୁ ପୁଲିସ ନେଇକି, କାରଣ ଜେଜେମାଙ୍କର ହାତ ଭାଙ୍ଗିଥିଲା ବୋଲି ତାଙ୍କୁ ନେଇକି ପୁରା ପାଖରେ ମାନେ ମହାପ୍ରଭୁଙ୍କୁ ଦର୍ଶନ କରେଇଲେ ପୁଲିସ। ଆଉ ବହୁତ ଖୁସି ଲାଗୁଛି, କାରଣ କୃଷ୍ଣ ବାବା ତ ଏତେ ଖୁସି ଅଛି, ମାମା, ମୁଁ ମହାପ୍ରଭୁଙ୍କୁ ଏତେ ପାଖରେ ଦର୍ଶନ କଲି, ଆଉ ମାନେ ବହୁତ ଖୁସି ଲାଗୁଛି। ତା ଭିତରେ କଷ୍ଟ ଭିତରେ ଇଏ ଟିକେ ହଇରାଣ ବି ହେଲେ, କାରଣ ଯେଉଁ ମାନେ 30 କିଲୋମିଟର ପାଣି ଉଠେଇକି, ମାନେ ଯେଉଁ ବୋଲବମ୍ ଯାତ୍ରାରେ ପାଣି ଉଠେଇବା ଆଉ 30 କିଲୋମିଟର ଚାଲିବା, ତା ଦେହରେ ତାଙ୍କର ପାଦ ସବୁ ଫୋଟକା ହେଇଥିଲା। ଆଉ ତା ଭିତରେ ଜେଜେମାଙ୍କର ଏପଟେ ପୁଣି କୃଷ୍ଣା ବାବାକୁ ନେଇକି ଯାଇଥିଲେ। ଛୋଟ ପିଲାମାନଙ୍କର ବେଶୀ ଦେଖିଥିବେ, ମାନେ ଥଣ୍ଡା, କୁରକୁରି ଏଇ ଜିନିଷ ସବୁ ଖାଇକି, ଆଉ କୃଷ୍ଣାରେ ବି ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଗଲା, ଲାଟ୍ରିନ୍ ଫେଟ୍ରିନ୍ ହେଇନଥିଲା। ତା ଭିତରେ ଏତେ ପ୍ରୋବ୍ଲେମ୍ ଭିତରେ ଆଉ ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରିଛନ୍ତି। ତା ଭିତରେ ବୋଲବମ୍ ଯାତ୍ରା ବି କିଛିଟା ମାତ୍ରା ଅଘଟଣ ଘଟିଲେ ବି ଜେଜେମାଙ୍କର ଅଳ୍ପକେ ଜେଜେମା ଭଲ ଅଛନ୍ତି। ଆଉ ବର୍ତ୍ତମାନ ତାଙ୍କର ହାତ ସେଠି ପୁରୀରେ ବ୍ୟାଣ୍ଡେଜ୍ କରାହେଇଥିଲା। ବର୍ତ୍ତମାନ ସମସ୍ତେ ଆସିକି ଭଲରେ ତ ପହଞ୍ଚିଗଲେ। ଆଉ ମୁଁ ଏବେ ଆସିଲି ସନ୍ଧ୍ୟା ଦେବାକୁ। ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାବି। ସେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ଲଭ୍ you, Jay Jagannath.